ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାରେ ଏପର୍ଯ୍ୟନ୍ତ ୭ ଅଭିଯୁକ୍ତ ଗିରଫ ହୋଇସାରିଲାଣି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷକଙ୍କର ସମ୍ପୃକ୍ତି ରହିଛି। କାହିଁକି ପ୍ରଶ୍ନପତ୍ର ଲିକ୍ ହେଲା ତାର ତଦନ୍ତ ଚାଲିଛି। ଏନେଇ କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଘଟଣାରେ ବୋର୍ଡ ଅଫିସ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଲାପଟପ୍ ପାସୱାର୍ଡ କେମିତି ମିଳିଲା, କାହା ପାଖକୁ ପ୍ରଶ୍ନପତ୍ର ଯାଇଛି, ଲିଙ୍କ ଖୋଜା ଚାଲିଛି। ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ସେପଟେ ଆଜି ଆଉ ଜଣେ ଶିକ୍ଷକଙ୍କୁ ବାନ୍ଧିଲା ପରେ ଗିରଫଦାରୀ ସଂଖ୍ୟା ୭କୁ ବୃଦ୍ଧି ପାଇଛି। ଏହି ୭ ଜଣଙ୍କ ବାଦ ଆଉ କିଏ ରହିଛନ୍ତି ସେ ନେଇ ତଦନ୍ତ ଜାରି ରହିଛି।
ଓଟିଇଟି କ୍ୱେଶ୍ଚନ୍ ପେପର ଯେହେତୁ ଲିକ୍ ହେଇଥିଲା, ଏଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ, ଯେ ଯେଉଁ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ୁଛି କି ଇଏ ଯେଉଁ ଆଜି ଯେଉଁ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋଇ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ୍ କରିବୁ। ଇଏ ନିଜେ 99,000 rupees transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ୍ କରାଯିବ, FSL hand writing ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର୍ କରିଛି, ସେ ପେପର କେତେ ଲୋକଙ୍କୁ ସେୟାର କରିଛି। ସେ ଟିଚର ଅଛନ୍ତି। ଏବେ ଯେଉଁ ପ୍ରଶାନ୍ତ ଖମରି ଅଛନ୍ତି, ସେ ଭେଜିପଦର ଭବାନୀପଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି। ଏଟା ଆମେ ଇନଭେଷ୍ଟିଗେସନ୍ କରୁଛୁ ବର୍ତ୍ତମାନ। ତାଙ୍କ କେଉଁ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା। ଯଦି if it is unauthorised, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ୍ ନେବୁ।
ଏପଟେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ନେଇ ତେଜିଲା ରାଜନୀତି। ବିଜେପି କହିଲା, ଦୀର୍ଘ ବର୍ଷ ହେବ ଏଭଳି ମିଲି ଭଗତରେ ଚାଲିଥିଲା କାମ। ଅସାଧୁ କର୍ମଚାରୀମାନେ ପ୍ରଶ୍ନପତ୍ର ବିକି ଅର୍ଥ ସଂଗ୍ରହ କରୁଥିଲେ। ଏବେ ମୋହନ ମାଝୀଙ୍କ ସରକାର ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଧୀରେ ଧୀରେ ଷ୍ଟ୍ରିମଲାଇନ୍ ହେଉଛି। ସେପଟେ ବିଜେଡି ଏହାର ପାଲଟା ଜବାବ ଦେଇ କହିଛି ଯେ ନିଜ ସବୁ ଦୋଷ ଲୁଚାଇବା ପାଇଁ 24 ବର୍ଷ ସରକାରଙ୍କୁ ଦାୟୀ କରୁଛନ୍ତି। ବର୍ଷେ ହେଲାଣି କିଛି ଠିକ୍ ଚାଲିନାହିଁ। ଆଶ୍ଚର୍ଯ୍ୟର କଥା ହେଲା, ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ଲିକ୍ ହୋଇଯାଉଛି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ନୂଆ ବିଲ୍ ଆଣିଥିଲେ, କ'ଣ ହେଲା ବୋଲି ବିଜେଡି ବିଧାୟକ ଶାରଦା ଜେନା ପ୍ରଶ୍ନ କରିଛନ୍ତି। ଏବଂ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ପ୍ରତିକ୍ରିୟାରେ କହିଛନ୍ତି ଯେ ହାତ ଲେଖା ପ୍ରଶ୍ନପତ୍ର ଲାପଟପ୍ରୁ ବାହାରିଲା ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ବୋର୍ଡ ଉପସଭାପତିଙ୍କର ଲାପଟପ୍ରେ ଏଭଳି ପ୍ରଶ୍ନପତ୍ର ରୁହେ କି? ଲିକ୍ କରିଥିବା ବ୍ୟକ୍ତିଙ୍କୁ ପାସୱାର୍ଡ ଦେଲା କିଏ? ପୂର୍ବରୁ ବୋର୍ଡ ଉପସଭାପତିଙ୍କୁ ଅପସାରଣ କରିବା ପାଇଁ ବହୁବାର ଅଭିଯୋଗ ହୋଇଛି, କିନ୍ତୁ ସରକାର ଜଣେ ବ୍ୟକ୍ତିଙ୍କୁ କାହିଁକି ଏତେ ବର୍ଷ ଧରି ଗୋଟିଏ ପଦବୀରେ ରଖିଥିଲେ? ବୋର୍ଡ ଉପସଭାପତିଙ୍କର ସମ୍ପୃକ୍ତି ନେଇ ତଦନ୍ତ ହେଉ।
ଦୀର୍ଘଦିନ ହେଲା ଗୋଟେ ଦୁର୍ବଳ ଶାସନ ଚାଲିଥିଲା। ତାପରେ ଯାହା ବୋଇଲେ ତା ସବୁ ହେଉଥିଲା, ସେ ଟିକେ ବୁଝିବା ପାଇଁ ନଥିଲା। ବୁଝିଲେ ମଧ୍ୟ କାହା ଉପରେ କିଛି ଆକ୍ସନ୍ ହେଉନଥିଲା। ଏବେ ଗୋଟେ ଶାସନ ଆସି ସାରିଲା ପରେ ମୋହନ ମାଝୀ ତା ଉପରେ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଛନ୍ତି, ବହୁତ କଠୋର ଷ୍ଟେପ୍ ନେଇଛନ୍ତି। ଏବଂ ଯେତେବେଳେ ନିୟମ ବଦଳିଲା, ଏବେ ଲୋକ ଧରା ପଡ଼ୁଛନ୍ତି, ଆକ୍ସନ୍ ହେଉଛି। ଆଗେ ସବୁ କିଛି ହେଉନଥିଲା ନା।
କେଉଁ ବିଭାଗଟା ଠିକ୍ ଢଙ୍ଗରେ ଚାଲିଛି ସେ ବିଭାଗଟା ମୋତେ କୁହନ୍ତୁ। ସିଏ ତ ନୂଆ ଆଇନ ଆଣିଲେ, ନୂଆ ଦଣ୍ଡ ବ୍ୟବସ୍ଥା କଲେ, ନୂଆ ଆଇନ କାର୍ଯ୍ୟକାରୀ କରିବାକୁ ସେଦିନ ସଂକଳ୍ପ ପାରିତ ହେଲା। ତାପରେ ବି ପୁଣି ପ୍ରଶ୍ନପତ୍ର ବିଭ୍ରାଟ ହେଉଛି, ପୁଣି ପରୀକ୍ଷାରେ ଲୋକମାନେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ପରୀକ୍ଷା ବାତିଲ ହେଉଛି। ଇଏ ଦୋଷ କାହାର?
ତାଙ୍କର ଲ୍ୟାପଟପ୍ରେ ଯଦି ସେ କୋଶ୍ଚିନ୍ ପେପର ରଖିଥିଲେ, ତାହେଲେ ତାର ଆକ୍ସେସ୍ କେମିତି ପାଇଲେ ସେ ଡେଟା ଏଣ୍ଟ୍ରି ଅପରେଟର ଜଣକ? କାରଣ ତାର ତ ନିଶ୍ଚିତ ଭାବରେ ପାସୱାର୍ଡ଼ ଥିବ। ସେ ପାସୱାର୍ଡ଼ ତାଙ୍କୁ ଦେଲା କିଏ? ନା ସିଏ ଗୋଟିଏ ସାଇବର ଠକ, ସେ ପାସୱାର୍ଡ଼ ନିଜେ ତାକୁ ବାଇପାସ୍ କରିକି ତାକୁ ଖୋଲିକି ବାହାର କରିଛନ୍ତି। ଯଦି ବୋର୍ଡ଼ ଉପସଭାପତିଙ୍କର ଲ୍ୟାପଟପ୍ରୁ ଏଭଳି ଚୋରି ହୁଏ, ପ୍ରଥମ ପ୍ରଶ୍ନ ହେଉଛି ତାଙ୍କର ଏ ପ୍ରଶ୍ନପତ୍ର ଜାଣିବାର ଅଧିକାର ଅଛି କି ନାହିଁ।
ଯଦି ଅଛି, ତାହେଲେ ସିଏ ତାକୁ କାହିଁକି ଠିକ୍ ଭାବରେ ଗୋପନୀୟ ଭାବରେ ରଖିପାରିଲେ ନାହିଁ?